ଦର୍ଶକ ବନ୍ଧୁ, ବିବାଦରେ ରହି ଚର୍ଚ୍ଚାରେ ଅଭିନେତା ତଥା ରାଜନେତା ଅରିନ୍ଦମ ରାୟ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପ୍ରକୃତ ଖବର, କାହିଁକି ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆସନ୍ତୁ ଜାଣିବା। ତେବେ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କୁ ତ ବେଶ ଭଲ ଭାବରେ ଆପଣ ଜାଣିଥିବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ସେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏହି ଘଟଣାକୁ ନେଇ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତାଙ୍କ ନାଁରେ ଥାନାରେ ଏତଲା ଦାୟର ମଧ୍ୟ କରାଯାଇଛି। ତେବେ କ'ଣ ଏପରି ଘଟିଲା, କାହିଁକି ଏତେ ବିବାଦକୁ ଆସିଲେ ଅଭିନେତା ତଥା ରାଜନେତା ଅରିନ୍ଦମ, ଆସନ୍ତୁ ଜାଣିବା। ତେବେ ସାମ୍ବାଦିକମାନେ ଏହି ମନ୍ତବ୍ୟକୁ ନିନ୍ଦା କରି ଟ୍ରାଫିକ୍ ଛକ ନିକଟରେ ତାଙ୍କର କୁଶ ପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଏହି ଘଟଣାକୁ ନେଇ ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଦାଦାଗିରି ଅଭିଯୋଗ ମଧ୍ୟ ଉଠିଛି। ସେହିପରି ଅରିନ୍ଦମ ରାୟଙ୍କୁ ସାମ୍ବାଦିକମାନେ ତାଙ୍କ ଚାଉଳ, ଆଠେଣୀ, ଚାରେଣୀ ନେଇଯିବାକୁ କହି ଘେରିଥିବା ମଧ୍ୟ ଖବରରେ ପ୍ରକାଶ ପାଇଛି।
ଭାଇ, ବଳିଲା ଚାରିଣୀ ଆଠେଣୀ ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଆଠେଣୀ ଚାଉଳ ବଳିଛି ତ ଦେଇଦେଲ ଭାଇ। ଚାରିଣୀ ଆଠେଣୀ ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଆଠେଣୀ ଚାରିଣୀ ବଳିଛି, ନେଇଯାଆନ୍ତୁ।
ତେବେ ସେ ଏକ ଭାଇରାଲ ଭିଡିଓରେ ଏକ ବଡ଼ କଥା କହିଥିବା ଏବଂ ସେ ଦିନର ସବୁ ସତ କହିଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ଅରିନ୍ଦମ ରାୟ କଟକର ଟାଙ୍ଗିରେ ଅଭୟ ବାରିଙ୍କ ସହ ବିଡିଓ ଅଫିସକୁ ଯାଇଥିବା ମଧ୍ୟ ଖବରରେ ଆସିଛି। ତେବେ ମିଡିଆ ଘେରି ଓ ସାମ୍ବାଦିକ ଘେରି ତାଙ୍କ ଉପରକୁ ଫିଙ୍ଗିଥିଲେ ଆଠଣା, ଚାରଣା ଓ ଚାଉଳ। ସାମ୍ବାଦିକମାନେ କହିଥିଲେ, ତୁମ ଚାଉଳ, ଆଠେଣୀ, ଚାରଣି ନେଇଯାଅ। ଆଉ ଏମିତି ଶୁଣି ଏବେ ରାଗି ଯାଇଛନ୍ତି ଅରିନ୍ଦମ, ଆଉ ସେପଟେ ସାମ୍ବାଦିକମାନେ ମଧ୍ୟ ଖପା। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ପରିସ୍ଥିତି। Bureau report, Republic 24 news.